ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ, ପାଖାପାଖି ସପ୍ତାହେ ପରେ ଆଜି ଷ୍ଟାର୍ଟ ହେଉଛି ବ୍ଲଗ। ତ ଆଜି ହେଉଛି କ'ଣ, ଶନିବାର, ଆଉ ସମୟ ବାଜିଲାଣି ପାଖାପାଖି 9ଟା। ଆଉ ବୁଝୁଥିବେ କ'ଣ, ଆଉ ଗୋଟେ ମସ୍ତ ବାଲା ଟ୍ରିପ୍ ପ୍ଲାନ୍ ହେଇଛି। ତ ଏବେ ବାହାରୁଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ପୁରା ଜଣେଇବୁ ଆପଣମାନଙ୍କୁ। ବାକି ବନିକି ରୁହନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ। ତ ଭାଇମାନେ, ଜୟ ଜଗନ୍ନାଥ ଆଉ ଥରେ।
ଜୟ ଜଗନ୍ନାଥ।
ବାପି ବାବୁ, ଶାନ୍ତନୁ ବାବୁ, ମୁଁ ପୁରା ତିନି ଜଣ ଯାକ ରେଡ଼ି। କୁଆଡ଼େ ଗୋଟେ ବଢ଼ିଆ ଟ୍ରିପ୍, ଯେମିତି ମୁଁ ଆପଣମାନଙ୍କୁ କହିସାରିଲିଣି, ବାହାରି ଯିବୁ ଏବେ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଉ ଥରେ ଆପଣମାନଙ୍କୁ ଜଣେଇବୁ ବାଟରେ ବାହାରିକି। ବାକି ଆପଣମାନେ ପୁରା ମଜା ନିଅନ୍ତୁ ଏ ଭିଡ଼ିଓର ଆଉ ବନିକି ରୁହନ୍ତୁ। ଚାଲନ୍ତୁ। ଏଠୁ ଆମର ଷ୍ଟାର୍ଟ ହେଇଗଲାଣି ପାଣି ପୁରେଇବା କାର୍ଯ୍ୟକ୍ରମ। ପାଣି ଫାଣି ପଶିଯିବ, ତାପରେ ସବୁ ଆମର ଏଇଠି ପୁଚି। ଏ ଫଟୋ ଉଠଉନ, ପୁଚିଲ ଫଟୋ ଉଠଉନ। ହଉ ହଉ, ଉଠିଲା। ହଁ, ସବୁ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ସବୁ ଆସିଯିବ, ତାପରେ ବାହାରିବା। ଆଉ ସବୁ ରୋଷେଇ ସରଞ୍ଜାମ ପ୍ୟାକିଂ ଷ୍ଟାର୍ଟ ଆମର ସବୁ ହେଇଗଲା। ଟେବଲ୍, ଚେୟାର, ସବୁ କିଛି। ଚାଲନ୍ତୁ, ସଇଲା ସବୁ ପ୍ୟାକିଂ ବାହାରିବା। Let's go, let's go. ଗାଡ଼ି ପୁରା ଚିକ୍ ଚିକ୍ ହେଇଯାଇଛି ଆଉ ହେଇଯାଇଛି, ଦେଖୁଛନ୍ତି ତ ବୋବାଲ। ହାଲକା ହାଲକା ହେଇଛି। କାଲି ଲାଇଟ୍ ପଡ଼ିଲେ ଜଳେଇବ, ସକାଳୁ ଦେଖିବା ଗାଡ଼ି। ଚାଲନ୍ତୁ, ଏବେ ଭାଗିବା। Let's go. ତ ଏଇନେ ସମୟ ହେଇଛି 9ଟା 10, ଆଉ ଆମେ ଆସିଗଲୁ ଏନ୍ଏଚ୍କୁ। ଚାଲୁ ଆମେ ଅନ୍ the trip. ଚାଲନ୍ତୁ। ତ ଚାଲିଛୁ ଆମେମାନେ, ସମୟ ହେଲାଣି 9:30। ସିଧା ସିଧା ନଖରା ପହଞ୍ଚିଗଲୁ। ଆଉ ଏଇଠି ବସିଛନ୍ତି ବାପି ବାବୁ। କ'ଣ ବାପି ବାବୁ, ରେଡ଼ି ତ?
ପୁରା ରେଡି।
ଆଉ ପଛରେ
ଆପଣମାନେ ଦେଖନ୍ତୁ ଏଥର ଭିଡ଼ିଓ କେମିତି ହଉଛି।
କେମିତି ହବ?
ପୁରା ବୋବାଲ।
ପୁରା ବୋବାଲ ହବ।
ପୁରା ଓଲଟା।
ପୁରା ଓଲଟା।
କଣ ଓଲଟା, ଆପଣମାନେ ଦେଖନ୍ତୁ, ପୁରା ଓଲଟା।
ଚାଲନ୍ତୁ।
କଣ ଓଲଟା, ଆପଣମାନେ ଆଉଥରେ ବି କହୁଛି, ଆଉଥରେ ଦେଖନ୍ତୁ।
ଆଉ ଦେଖିବେ, ଆମେ କଣ ମନା କରୁଛୁ? ଚାଲିଲେ ସବୁ କୁକୁଡ଼ା ବାଡ଼ି, କୁକୁଡ଼ା ଗାଡ଼ି। କାଲି ସଣ୍ଡେ ନା। ଚାଲନ୍ତୁ। ତ ମାନେ ଆସିକି ପହଞ୍ଚିଗଲୁ କଟକ ପାଖାପାଖି। କଟକ ପାଖାପାଖି କଣ, କଟକରେ ପହଞ୍ଚିଲୁ, ଏଣ୍ଟ୍ରି କଲୁ। ଏଠି ଦେଖିଦିଅନ୍ତୁ, ଚଣ୍ଡିଖୋଲ 41, ବାଲେଶ୍ୱର 175। ଚାଲ, ରାତିରେ ଟିକେ ବାହାରିଲେ ଡ୍ରାଇଭ୍ କରିବାର ମଜା କ'ଣ, ଟ୍ରାଫିକ୍ ଥାଏ କମ୍ ଆଉ ମଜା ଲାଗେ। ଚାଲନ୍ତୁ, ଏଣ୍ଟରିଂ କଟକ, ଟଚିଂ କାଠଯୋଡ଼ି।
ଭାଇଚାରା ସହର ପୁରା ଶାନ୍ତି।
କଟକ, କଟକ ମଜା କିଛି ମଜା ହିଁ କିଛି ଅଲଗା ନା କଣ ପିଉ?
କଟକ। ହଁ, ଭାଇଚାରା ସହର ପୁରା ବିନ୍ଦାସ।
ଚାଲ। ତ ପଳେଇ ଆଇଲୁ ଏଠି କଟକ କ୍ରସିଂ।
ଶିଖରପୁର।
ଶିଖରପୁର ଓଭର ବ୍ରିଜ। ବହୁତ ଦିନ ପରେ ଓଭର ବ୍ରିଜ ନୂଆ ନୂଆ ଖୋଲିଛି ଆଉ ପୁରା ଚିକଣ ହେଇଯାଇଛି। ସେପଟଟା ବି ଖୋଲିଗଲାଣି ନା?
ସବୁ ସବୁ ସବୁ।
ସବୁ ଖୋଲିଗଲାଣି, two way.
Line clear.
Line clear ପୁରା। ଏଠି ପ୍ରବଳ ଭିଡ଼ ହଉଥିଲା ନା ଆଗରୁ?
ସବୁଠାରୁ ଲାଇନ୍ ଜାମ୍ ଅଛି ଆମର ହଂସପାଳ ଆଉ ପଳାଶୁଣି।
ହଁ, ସେଇଟା ତ ଚାଲିଛି ଆଉ।
ବାଲେ ଆପଣ ଭଦ୍ରକରୁ ଅପ୍ ଟୁ ଛତ୍ରପୁର, ଆପଣ ଦିଟା ଜାଗା, ତିନିଟା ଜାଗାରେ ଫସିବେ ଗଲା ବେଳେ। ଆସିଲା ବେଳେ ଦିଟା ଜାଗାରେ ଫସିବେ। ଗଲା ବେଳେ ଆପଣ ଫସିବେ, ଗୋଟେ ହେଲା ହଂସପାଳ, ଗୋଟେ ହେଲା ପଳାଶୁଣି, ଗୋଟେ ହେଲା ସିବି ରମଣ କଲେଜ ପାଖରେ। ଆସିଲା ବେଳେ ଫସିବେ ଓନ୍ଲି ପଳାଶୁଣି ଆଉ ହଂସପାଳ, ଆଉ କୋଉଠି ଫସିବେ? ଭଦ୍ରକରୁ ଛତ୍ରପୁର।
ଚାଲନ୍ତୁ, ପହଞ୍ଚିଗଲୁ ମହାନଦୀ ବ୍ରିଜ। ବଢ଼ିଆ ଦେଖାଯାଉଛି ନା?
ହଁ, ଆରମ୍ଭ ହେଇଗଲାଣି।
କ୍ଲାସ୍।
କୁହୁଡ଼ି ଟିକେ ଟିକେ ଆରମ୍ଭ ହେଇଗଲାଣି।
ଟିକେ ହବ।
ହଁ।
ଗଲୁ ଆସି ଟାଙ୍ଗି ଟୋଲଗେଟ୍ ପାଖରେ। ମନେ ଥବ, ଏଠି ବି ଗୋଟେ ଥର ଭୋଜି ହେଇଥିଲା ନା ବାପିଉ? ହଁ, ଫାଷ୍ଟ ଆମେ ଯୋଉ କରିଥିଲେ କ'ଣ ଅଣ୍ଡା, ଆମର ଯୋଉ ସାମାନ କିଣା ହେଇଥିଲା ଡିକାଥଲନ, ଫାଷ୍ଟ ଭୋଜି ଏଇଠି କରିଥିଲୁ। ତ ଏବେ ଟୋଲ କାଟିବା। ଆଉ ଟୋଲ କାଟିବା କ'ଣ, ଫାସ୍ଟାଗ ଲାଗିଛି ଏବେ ପେଟିଏମ୍ର ଯୋଉ ଇସ୍ୟୁ ପରଠୁ ଲାଗିଛି କ'ଣ SBI ନା କ'ଣ ପିଉ? ତ ଦେଖିବା, ଟୋଲ କାଟିବା ଆଉ ପଳେଇବା। ପ୍ରବଳ ଭିଡ଼। ହଉ, ଚାଲନ୍ତୁ। ଚାଲ।
First time SBI.
ଦେଖିବା କଟୁଛି ନା ନାହିଁ। SBI ready ଆଉ କଟିଲା।
First time mission success.
ଧାଇନା କଟୁଛି ଆଉ କ'ଣ। ରେଡି। ତ ମାନେ ପକେଇବା ଟିକେ ଗାଡ଼ିରେ ତୈଳ। କୋକୋ ଛତିଆ, I love coco Chhatia. ଚାଲନ୍ତୁ, I love coco Chhatia. Coco ମାନେ କମ୍ପାନୀ ଓନ୍ କମ୍ପାନୀ ଆଉଟ୍ ନା କ'ଣ ଏ ତ?
ହଁ, କମ୍ପାନୀ ଆଉଟ୍, କମ୍ପାନୀ ଆଉଟ୍।
ଚାଲନ୍ତୁ, କୋଉଠି ପକେଇବା? ଓକେ, କେଡ଼େ ବଡ଼ ଟାଙ୍କିଟା ହେଇଛି।
ଲମ୍ବାଟା ପୁରା।
ଏଠି କ'ଣ ଭାଇମାନେ ନା ଓନ୍ଲି କ୍ୟାସ୍। କ'ଣ ତାଙ୍କ ୱାଇଫାଇ କାମ କରୁନି ଆଉ କ'ଣ ଅନଲାଇନ୍ ନାହିଁ, କିଛି ନାହିଁ। ଦେଖନ୍ତୁ, କମ୍ପାନୀ ଓନ୍ କମ୍ପାନୀ ଆଉଟ୍।
ତାଙ୍କର ସବୁବେଳେ ପ୍ରୋବ୍ଲେମ୍।
ଏଇ ଧନ୍ଦା ଆଉ। ହଉ ଚାଲ, କ୍ୟାସ୍ ଧରିକି ଆଜିକାଲି ଲୋକ ଆଉ ବୁଲୁଛନ୍ତି ନା ତେଲ ପକେଇବାକୁ?
ରାତି 10:30ରେ।
ଆଜିକାଲି ଯୁଗ ସବୁ UPI, ସବୁ ଅନଲାଇନ୍ ହେଲାଣି।
କମ୍ପାନୀ ଓନ୍ କମ୍ପାନୀ ଆଉଟଲେଟ୍।
ଆଉ
ଫେର ଇଣ୍ଡିଆନ୍ ଅଏଲ୍।
ଇଣ୍ଡିଆନ୍ ଅଏଲ୍, କ'ଣ କରାଯିବ, ଦୁନିଆ ସେଇଆ ଆଉ। ହଉ, ଆଗ ଟାଙ୍କିରେ ପକେଇବା ଆଉ।
ହଁ, କୋଉ ଟାଙ୍କି ଅସୁବିଧା ଯେ ଟାଙ୍କି ଅଭାବ।
ଚାଲନ୍ତୁ। ତ ଭାଇ, ସମୟ ହେଇଗଲାଣି 10:30, ଭୋକ ବି ଲାଗିଲାଣି। ତ ଯିବା କୋଉଠି ଗୋଟେ ଖାଇବା। ଏଇଠି ତ ଖାଇବା ଆଉ ଏଇ ଢାବାରେ ଆଉ।
ହୋଟେଲ ଅନ୍ନପୂର୍ଣ୍ଣା।
ହୋଟେଲ ଅନ୍ନପୂର୍ଣ୍ଣା ଢାବା, ଛତିଆ ଆଗକୁ ଟିକେ ଆଉ ନା କଣ?
ଛତିଆ ଟିକେ ଆଗକୁ ଆଉ।
ହଉ, ଆମେ କଣ ମନା କରୁଛୁ? ହଉ ଚାଲ। ଓକେ, ଚାଲ। ଆସି ପହଞ୍ଚିଗଲୁ ହୋଟେଲ ଅନ୍ନପୂର୍ଣ୍ଣା। କ'ଣ ବାପି ବାବୁ, କ'ଣ ଅନଉଛ? ହୋଟେଲ ଅନ୍ନପୂର୍ଣ୍ଣା। ଏଠି ଗୋଟେ ଅନ୍ନପୂର୍ଣ୍ଣା ଅଛି ଆଉ ସେଠି ଗୋଟେ କ'ଣ ହୋଟେଲ ଅନ୍ନପୂର୍ଣ୍ଣା ନ୍ୟୁ।
ଗୋଟେ ଜଣଙ୍କର।
ଜଣଙ୍କର ଗୋଟେ ଡିଭାଇଡ଼ ହେଇଥିବେ, ଦି ଭାଇ ଥିବେ ଆଉ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। କ'ଣ ତ ନେବୁ? ରେଡ଼ି ତ? ଦେଖିବା କ'ଣ କ'ଣ ମିଳିବ।
ଖାଇବା ଭଲ ଅଛି।
ହଁ, ଦେଖିବା। ଏମିତି କିଛି ହୋଟେଲ ଆମ୍ବିଆନ୍ସ। ଏଇଟା ତାଙ୍କର କିଚେନ୍। ଆଉ ବାକି ଏପଟେ ଆଉ କୋଉଠିକି ଯିବା? ବସିବା ଭିତରେ ବସିବା।
ଭିତରେ ତ?
ହଁ।
ଭିତରେ ବି ଫ୍ୟାନ୍ ଅଛି, ଆରାମରେ।
ହଁ, ମାଛ ଫାଛ ପୁରା ଅଛି ଆଉ ବଢ଼ିଆ। ବାବା, ଆଉ ବରା ଫୁଲ। ଚଲ। ହଁ, ଏମିତି କିଛି ପୁରା ଭିଡ଼। ଭିଡ଼ କ'ଣ, ଫାଙ୍କା ଅଛି ପୁରା, କିନ୍ତୁ ଜାଗା ବହୁତ ଆଉ। ମୁଁ କହିଲି ପୁରା ଇଏ ଭଳିଆ ପକେଇଛନ୍ତି ସିଟ୍ ଆଉ ଗୁଡ଼ାଏ ସିଟ୍ ଅଛି। ବାବୁ।
ଆଜ୍ଞା।
କ'ଣ କହୁଛ?
ଭାଇ ଆସନ୍ତୁ।
ଗୋଟେ ମିନିଟ୍, ଆସନ୍ତୁ ଜଣେ, ଆଉ ଜଣେ ଆସୁଛନ୍ତି କହୁଛୁ।
ମୁଁ ତ ଜାଣିପାରୁନ। ହଁ, ଯୋଉ କଳା ଯୋଉ ଡ୍ରେସ୍ ପିନ୍ଧେ ତାଙ୍କୁ ଡାକ, ମୁଁ କହୁଛି।
ଆଉ ବାପି ବାବୁ ବି ଆସିଗଲେ, ଦୁଇ ଭାଇ ବସିବ ଆଉ ମଜା ହବ। ବୋତଲଟା ଟିକେ କାଢ଼, ସାଇଡ଼ରେ ରଖ। କ'ଣ ହେଲା?
ଗ୍ଲାସ୍।
ଯୁଦ୍ଧ ନାହିଁ, ଖାଇବାକୁ ଆଇଛ, ଯୁଦ୍ଧ ନାହିଁ।
ପନିର ଦୋ ପିଆଜି ହବନି, ଜାଣିପାରିବନି? ପନିର ଦୋ ପିଆଜି ହବନି? ପନିର ଦୋ ପିଆଜି ଗୋଟେ ଦବ, ଚଣା ମସଲା।
ଚଣା ଡ୍ରାଏ।
ଚଣା ଡ୍ରାଏ, ଚଣା ଡ୍ରାଏ।
ଚଣା ଡ୍ରାଏ।
ରସୁଣ ଫସୁଣ ପକେଇ ହବ?
ହବ ତ। ଆଁ? କଣ ସାଧା ଖାଇକି ଯାଇଥିଲୁ ଅଫିସ ସାରିକି।
ଆଉ କ'ଣ ଅଛି ସାଧାରେ? କ'ଣ ହବ ଭାଇ?
ସାଧା ଏପଟେ କୁହ।
ସାଧାର ତଡ଼କା ହବ, ଚଣା ମିକ୍ସଚର, ପନିର, ମସରୁମ୍ ମିକ୍ସ ହେବ, ପନିର ଚିଲି, ପନିର ଛତୁ।
ଶୁଣ, ଗୋଟେ ଚିଲି କୋବି ଦେଇଦବ, ଚିଲି କୋବି।
ମୁଁ କହିଲି ପନିର ଦୋ ପିଆଜି ମଗେଇଥିଲି ବା।
ଶୁଣୁ, ପନିର ଦୋ ପିଆଜି ଗୋଟେ ଦେବେ।
ସେଇଟା ସେ ପାଖାପାଖି ସେମ୍ ହେଇବ ରହିବ, ସେଇ ଚିଲି ଚିଲି ରହିବ।
ପନିର ଦୋ ପିଆଜି ଗୋଟେ ଦେଇଦବ।
ହଁ, ଯାଇନ।
ପରଦିନ 28 ତାରିଖ ଦିନ ନେଇଥିଲ।
ତମେ ଯାଇନ ବେକାର, ଛାଡ଼।
ପନିର ଦୋ ପିଆଜ ଗୋଟେ।
ପନିର ଦୋ ପିଆଜି ଗୋଟେ।
ହଁ।
ଚିଲି କୋବି କରନ୍ତୁ।
ନା, ଚିଲି କୋବି ଦେବନି। ଆଉ ତଡ଼କା ଗୋଟେ, ସାଧା ତଡ଼କା। ଆଉ ଗୋଟେ କ'ଣ ଦେବ?
ଆଉ ଇଏ ହବ କୋବି ପକୋଡ଼ା ଭଳିଆ କି ଫ୍ରାଏ ଭଳିଆ?
ହଁ, କୋବି ପକୋଡ଼ା।
ଚିଲି କୋବି।
ହଁ।
ଚିଲି କୋବି କରିବ।
ନା, ଚିଲି କୋବି ନାହିଁ। କୋବି।
ଚିଲି କୋବି, ସେ ଯୋଉ କୋବି ଯୋଉ ରହିବ ସେଟା।
ଗୋଟେ କୋବି ପକୋଡ଼ା ଗୋଟେ କରିଦେବ, ହେଲା। ଗୋଟେ ପନିର ଦୋ ପିଆଜା ଗୋଟେ, ଆଉ ଗୋଟେ ସାଧା ତଡ଼କା ଗୋଟେ।
ରୁଟି।
ରୁଟି ଦେଇଦେବ କେତେଟା? ଛଅଟା ଦିଅ।
ନଅଟା ଦିଅ।
ନଅଟା ଦିଅ, ତାପରେ ଦେଖିବା ଆଉ।
କୋବି ପକୋଡ଼ାଟା ଗୋଟେ ପ୍ଲେଟ୍ କରିଦେବ।
ନା, ନର୍ମାଲ ରୁଟି ଦେବ।
ହଁ, କୋବି ପକୋଡ଼ା ଗୋଟେ ପ୍ଲେଟ୍।
କୋବି ପକୋଡ଼ା।
କୋବି ପକୋଡ଼ାଟା ଫାଷ୍ଟ ଦେଇଦିଅ।
ସବୁ ଗୋଟେ ଗୋଟେ ପ୍ଲେଟ୍ କରିଦେବ।
ହଁ।
ହଁ, ଆଗ।
କୋବି ପକୋଡ଼ାଟା ଆଗେ ଦେଇଦିଅ।
ଆଗେ।
ଚାଟ୍ ମସଲା ତା ଉପରେ ଟିକେ ପକେଇକି ଦବ।
ହେଲା।
ତ ଅର୍ଡ଼ର ଦିଆହେଲା କୋବି ପକୋଡ଼ା, ପନିର ଦୁଆ ପିଆଜା ଆଉ ଗୋଟେ ସାଧା ତଡ଼କା।
ସାଧା ତଡ଼କା। ରୁଟି ନଅଟା, ରୁଟି ନଅଟା।
ଏବେ କ'ଣ? ରୁଟି ନଅଟା। ଏବେ ଆକ୍ଚୁଆଲି କ'ଣ, ଯେହେତୁ ଆମର ଘରେ ଗୋଟେ ଚାଲିଛି ହନୁମାନଜୀଙ୍କର ଗୋଟେ ପୂଜା, ପାଖାପାଖି ଲାଷ୍ଟ ଶନିବାରରୁ ଚାଲିଲାଣି, ଆଉ ଆଗକୁ ଚାଲିବ। ଏ ଶନିବାର 8 ଦିନ, ଆଉ 3 ଦିନ ରହିଲା, 11 ଦିନର ପୂଜା। ତ ସେଥିଲାଗି ଫୁଲ୍ ସାଧା। ତ ଆପଣ ଏଇ ଯେଉଁ ଟ୍ରିପ୍ ଦେଖିବେ, ସାଧା ହିଁ ଦେଖିବେ। ଆଜି ବି ସାଧା ଖାଉଛୁ, କାହିଁକିନା ଏ ଭଳିଆ ଢାବାକୁ ଆସିକି ଆପଣ ଭାବିବେ ଯେ ହାପି ଟୋକା ଏ ଢାବାକୁ ଆସି କ'ଣ ଆଜି ଶାନ୍ତନୁ ବାବୁ, ବାପି ବାବୁ, ବାପି ବାବୁ ସାଧା ଖାଉଛନ୍ତି। କିନ୍ତୁ ଯେହେତୁ ପୂଜା ଚାଲିଛି, ତ ଆମେ ଖାଇବୁ ଆଜି ସାଧା। କାଲି ମଧ୍ୟ ସାଧା ହେବ, କିନ୍ତୁ ଆଇଟମ୍ ଅଲଗା ହେବ। କାଲି ଭୋଜିଟା ତ ହେବ, ତାପରେ ଦେଖିବା ନା କ'ଣ ବାପି ବାବୁ? ସେ ତ ହଁ, ଯେହେତୁ ଘରେ ପୂଜାଟା ଚାଲିଛି।
ନିହାତି। ଆରାମ, ବାହାରେ ତ ଖଟିଆ ଭଳିଆ ପଡ଼ିଛି, ଆପଣମାନେ ଦେଖିଥିବେ, ନହେଲେ ଦେଖେଇ ଦେଉଛୁ। ପୁରା ବିନ୍ଦାସ ଆରାମ।
ଖାଇବା ବି ଭଲ, ଖାଇବା ଭଲ।
ଖାଇବେ ଆରାମସେ, ବହୁତ ଭଲ ଖାଇବା। ଆପଣମାନେ ଆସିକି ଖାଇକି କମେଣ୍ଟ କରି ଜଣାନ୍ତୁ, ବହୁତ ବଢ଼ିଆ ଖାଇବା।
ଚାଲ, ଲୋକ କମ୍ ଅଛନ୍ତି ଭାଇ, ମିସ୍ତ୍ରୀ ବହୁତ ଏଠି। ଲୋକମାନେ ସର୍ଭିଂ କରିବାକୁ ଆଉ ମିସ୍ତ୍ରୀ ବହୁତ। ଯେତିକି ଶୁଣା ହେଉଛି ଖାଇବା ଭଲ। ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ବଟ୍ ବାପି ଆଉ ଶାନ୍ତନୁ ହେରିକା ଖାଇଛନ୍ତି, ଯାଇଛନ୍ତି ବାହାରକୁ ଟିକେ ନାକୁ। କିନ୍ତୁ ସେମାନେ ଯାହା କହିବା କଥା, ଏଠିକା ଖାଇବା ଭଲ ଅଛି। ଦେଖିବା, ଆସୁ ଖାଇବା କ'ଣ ଅଛି କ'ଣ ନାହିଁ। ଠିକ୍ ହେଲେ ବାପି ବାବୁ ହେରିକା। କ'ଣ ବାପି ବାବୁ, କୁଆଡ଼େ ଯାଇଥିଲ କି?
ଟିକେ ଗାଡ଼ି କରି ଯାଇଥିଲୁ ଆଉ।
ହଉ, ବସ। ଲକ୍ କଲ ତ ଗାଡ଼ି? ତ ଭାଇମାନେ, ଆସିଗଲା ଖାଇବା, ଦେଖନ୍ତୁ। ରୁଟି, ଏଇଟା କ'ଣ? ପନିର ଦୋ ପିଆଜା।
ପନିର ଦୋ ପିଆଜା।
ଶାନ୍ତନୁ ବାବୁଙ୍କର ରୁଟି, ପିଆଜ ସବୁ।
ଆସୁଛି।
ଏଇଟା ହେଲା ସାଧା ତଡ଼କା। ଆଉ ଗୋଟେ ଆସୁଛି କ'ଣ?
ଏଇଟା କୋବି ପକୋଡ଼ାଟା ଅଛି।
କୋବି ପକୋଡ଼ା।
ଦେଖାଉଛୁ।
ରେଡି। ଗୋଟେ ଆଗେ ଜମାଦାରିଆ ପାଗ ନା କ'ଣ? ପାଗଟା ଜମାଦାରିଆ ବନା ହେଲେ ଖାଇବାଟା ବି ଜମାଦାରିଆ ହବ। ହଁ, ପନିରଟା ବଢ଼ିଆ ଦେଖାଯାଉଛି ଯାହା କୁହ। ଗୋଟେ ପିସ୍ ଖାଇବି ଆଉ କହୁଛି କେମିତି ହେଇଛି। ହଁ, ଗୋଟେ ପିସ୍ ଖାଇବା ପନିର ଦୋ ପିଆଜା। ହୁଁ ହୁଁ ପୁରା ପରଫେକ୍ଟଲି ବଢ଼ିଆ ପନିର। ଏମିତି ନାହିଁ କି ହାର୍ଡ଼ ପନିର, ପୁରା ସଫ୍ଟ ଅଛି। କୁକ୍ ବି ବଢ଼ିଆ ହେଇଛି, ମାନେ ଉପରଟା ଟିକେ ହାର୍ଡ଼ ଅଛି, ଭିତର ପୁରା ସଫ୍ଟ। ଆଉ ମସଲା ଅଲ୍ଟିମେଟ୍, ମଜା ଆସିଗଲା। ଖାଇବା ଭଲ ଅଛି। ଗୋଟେ ପନିରରୁ ବୁଝିଗଲି ଖାଇବା ଭଲ ଥିବ। ବୁଝିଲ କି ବାପି ବାବୁ? ମସ୍ତ ଅଛି।
ହଁ, ଟେଷ୍ଟ ହିଁ ଭଲ।
ହଁ।
ହଁ, ଟେଷ୍ଟ ହିଁ ଭଲ। ଯାହା ଖାଇବେ ଆପଣ, ସାଧା ହଉ କି ଯାହା ବି ହଉ, ବହୁତ ବଢ଼ିଆ।
ଆମର ପାଗ ମଧ୍ୟ ରେଡ଼ି।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ, ଲଙ୍କା, ଲୁଣ, ପିଆଜ, ମଜା।
ଖାଇଦିଏ ଆଗେ।
ବଢ଼ିଆ ବନେଇଛି ନା? ହଁ।
ପୁରା ସଫ୍ଟ।
ପୁରା ସଫ୍ଟ ଅଛି। ଆପେ ବାବୁ, ଗୋଟେ ଖାଅ, ମଜା ଅଲଗା ଅଛି। ବାह ବାह ବାହ! ହଁ, କେମିତି ଟେଷ୍ଟ? ବଢ଼ିଆ ନାଇଁ? ସୁପର। କ'ଣ କହୁନ? ଆଖିଟା ଖାଲି କରୁଛ।
ବଢ଼ିଆ।
କିଛି ତ କହିବନି, ଖାଲି ଆଖି ଏମିତି କରିବ।
ନା।
ଚଷମା ତଳେ ଆଖି ରହୁଛି ତ, ସେଥିପାଇଁ କହିପାରୁନି।
ଚାଲନ୍ତୁ ଗୋଟେ ଖାଇବା। ବାह, ଜଷ୍ଟ ୱାଓ! ଟିକେ ଲେମ୍ବୁରେ ଚକଟି ଖାଇବା। ବାह, ଜଷ୍ଟ ୱାଓ! ତ ଏବେ ଚାଖିବା ତଡ଼କା, ସାଧା ତଡ଼କା କେମିତି?
ଏଇଟା ଖାଆନ୍ତୁ।
ହଁ, ତଡ଼କା କ'ଣ?
ଆପଣ ଖାଇସାରିଲେ ତାର।
ତଡ଼କା ବହୁତ ବଢ଼ିଆ ହେଇଛି।
ହଁ, ରେଡ଼ି ପୁରା?
ବହୁତ ବଢ଼ିଆ।
ପୁରା ପରଫେକ୍ଟଲି।
ପୁରା।
ବାରି ପାରିବନି।
ବାରି ପାରିବେନି।
ଖାଇବା ଗୋଟେ ତଡ଼କା, ତଡ଼କା ଟିକେ ଖାଇବା, ଖାଲି ତଡ଼କା। ଓହୋ ହୋ, ତାତିଛି ରେ! ୱାଓ! ମଜା ହିଁ ମଜା। ବଢ଼ିଆ ବନେଇ, ବଢ଼ିଆ। ବାରି ପାରିବେନି। ତଡ଼କା ତ ଖାଲି ତଡ଼କା ଖାଇବେ।
ଆଉ ଗୋଟେ ମଗେଇବା ପଡ଼ିବ। ଆଉ ୱେଟ୍ କରିବନି, ସେ ରୁଟି ସହିତ ଆମେ ଖାଇଦେବୁ, ସେ କୋବି ପକୋଡ଼ା ପଛରେ ଆସିବ।
Just wow!
ଓ, କି ମଜା!
ତ ଆସିଲା ଆମର ଏଇଟା କ'ଣ? କୋବି ପକୋଡ଼ା। ବାह, ବଢ଼ିଆ ଦେଖାଯାଉଛି। ହଁ ଶାନ୍ତନୁ ବାବୁ?
ତ ସାଙ୍ଗେ ସାଙ୍ଗେ ଛାଣି ଦେଇଛନ୍ତି।
କୋବି ତ ତୋଳିକି ଆଣିଲେ, ଆଉ ଛାଣିବେ। କ'ଣ ଏଇଟା, କୋବି ପକୋଡ଼ା? ବାह, ଖାଇଲେ ଗୋଟେ ଏବେ କେମିତି ଲାଗୁଛି?
କିଛି କଲର୍ ନାହିଁ। କିଛି ନାହିଁ।
ଖାଅ ଗୋଟେ ଆଗେ।
ଗରମ।
ହଁ, ଗରମ ତ ରହିବ। ହଁ।
ସୁପର।
ସୁପର।
ନା।
ଗରମ ଅଛି, କହିହେଉନି। ପୁରା କ୍ରଞ୍ଚି ଲାଗୁଛି ଏକ। ଆଉ ଗୋଟେ ଜିନିଷ ଅଛି, ପୁରା ମସଲାଟା ପୁରା ଇଏ ଅଛି।
ହଁ, ବଢ଼ିଆ କରୁଛି। ଖାଇ ଗୋଟେ ଦେଖନ୍ତୁ।
ଚାଲନ୍ତୁ, ଆମେ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ପକୋଡ଼ା ଟେଷ୍ଟ କରିବା ଆଗେ। ଆସିଲା କୋବି ପକୋଡ଼ା। Let's taste. ଭାଇ, ଅଲଗା ପ୍ରକାର ବନେଇଛନ୍ତି। ଢାବାର କରାମତି ଅଛି ଭାଇ, ଏମିତିରେ ନାହିଁ। ମଜା।
ସେ ଏଇ ଜିନିଷରୁ ଦେଇଦେଲା ଜଣା ପଡ଼ିବ।
ହଁ।
ଏଇ ଜିନିଷରୁ ଦେଖିକି ଜଣା ପଡ଼ିବ।
ବାह!
ତୁ ପଛ କଥା।
ଏ କୋବି ପକୋଡ଼ାଟା ଏତେ ଭଲ ହେଇଛି, କହି ହେଉନି।
ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ଏମିତିଆ କରିକି ଦେବେନି।
ହେଲମେଟ୍ ଯିବେ।
ହଁ।
ହଁ।
ନା?
ହଁ।
ବଡ଼ ବଡ଼ ରେଷ୍ଟୁରାଣ୍ଟ।
ମେନ୍ ହେଉଛି ଏଗୁଡ଼ା କ'ଣ, ଆପଣ ଅନ୍ୟ ଜାଗାରେ ଯେଉଁଠି ଖାଇବେ କ'ଣ, ଆପଣ ଖାଇଲେ କାଦୁଆ କାଦୁଆ ଟାଇପ୍ର ଟିକେ ହାଲକା ହାଲକା। ଇଏ ଦେଖନ୍ତୁ, ଆପଣ ଚିପିଲେ ବି ସାଉଣ୍ଡ ହେବ, ଦେଖନ୍ତୁ, ପୁରା କ୍ରିସ୍ପି।
ପୁରା କ୍ରିସ୍ପି ଅଛି।
ଏଇଟା ହେଉଛି ଭଲ ଲାଗେ।
ଦେଇଛି।
ମଜା ଆସିଗଲା।
ହଁ।
ନା, ଏଠି ଖାଇ ମଜା ଆସିଗଲା ନା ଶାନ୍ତନୁ?
ପୁରା ଏ କ୍ଲାସ୍।
ପୁରା ଏ କ୍ଲାସ୍, ପୁରା ଏ କ୍ଲାସ୍। ଦେଖୁଛନ୍ତି ତ କୋବି ପକୋଡ଼ା?
ଖାଇବା
ସୁପର କ୍ରଞ୍ଚି, ମସଲା ପୁରା ପରଫେକ୍ଟଲି ବାଲାନ୍ସ, ଉପରେ ଟିକେ ଚାଟ୍ ମସଲା, ବେଶୀ କିଛି ନାହିଁ ଯାତ୍ରା, କିନ୍ତୁ ପୁରା ଫ୍ରେଶ୍ କୋବି, ଫ୍ରେଶ୍ ଜିନିଷ। ମଜା ଆସିଗଲା।
କୌଣସି ଜିନିଷ ଦେଖନ୍ତୁ, କଲର୍ ନାହିଁ।
କଲର୍ ନାହିଁ।
କଲର୍ ନାହିଁ।
ମଜା ଆସିଗଲା। ଲେମ୍ବୁ ସାଙ୍ଗରେ ଗୋଳେଇବା ଖାଇବା।
କେବେ ନାହିଁ, ଆଉ ଟିକେ ଗରମ ଲାଗିବ।
ମଜା ଆସିଗଲା। ପନିରକୁ ସାଇଡ଼୍ କରିଦେଲେ। କୋବି ପକୋଡ଼ା ଆଉ ତଡ଼କାର ଟେଷ୍ଟ ଏତେ ଭଲ ଅଛି, ପନିର ସାଇଡ଼୍, ମଜା ଲାଗୁଛି କୋବି ପକୋଡ଼ାଟା। ବାহ, ଅଲ୍ଟିମେଟ୍। ଖାଉଛୁ, ଜଣାଉଛୁ। ନବା ଗୋଟେ ରୁଟି, ରୁଟି ଟିକେ ଫାଳିଆ, ତଡ଼କାରେ ଟିକେ ଡିପ୍ କରିବା। ତଡ଼କା ରୁଟି। କ'ଣ ଏ ବନେଇଛନ୍ତି! ବେଷ୍ଟ କୋବି ପକୋଡ଼ା। ଏଇଟା ତ ମୋତେ ବଢ଼ିଆ ଫେଭରେଟ୍ ହେଇଗଲା। କୋବି ପକୋଡ଼ା ଖାଇବେ, ଏଇଠିକି ପଳେଇ ଆସିବେ। ପୁରା ପରଫେକ୍ଟଲି ବାଲାନ୍ସ କୋବି ପକୋଡ଼ା। ବାহ! କୋବି ପକୋଡ଼ାରେ ଦେଖନ୍ତୁ, ରସୁଣର ଛୋଟ ଛୋଟ ପିସ୍ ପାଇବେ। କୁଆଡ଼େ ଗଲା ରସୁଣ? ଦେଖନ୍ତୁ, ଛୋଟ ରସୁଣ ପିସ୍। ଏଇଟା ରସୁଣର ଛୋଟ ଛୋଟ ପିସ୍, ପରଫେକ୍ଟଲି ପୁରା ଇଏ ସୁପର। ଆଉ ଗୋଟେ ଗୋଟେ ରୁଟି ମଗା ହେଇଗଲା। ଆহ, ମଜା ଆସିଗଲା ଭାଇ। ନା ବାପି ବାବୁ, କେମିତି ଲାଗିଲା?
ପୁରା ବଢ଼ିଆ, ପୁରା ଶାନ୍ତି ଖାଇବା, ସବୁ ଜେନୁନ୍। ବାସି ନାହିଁ।
କୋବି ପକୋଡ଼ା ଚକ୍କରରେ ପନିର ଭୁଲି ଯାଇଥିଲୁ। ପନିରଟା ବି ବଢ଼ିଆ ହେଇଛି ଆଉ ଲିଟରାଲି ଭଲ ହେଇଛି ପନିର। ଜାଣନ୍ତୁନୁ, ପନିରଟା ବି ବଢ଼ିଆ।
ଏଠି ଆସନ୍ତୁ। ଯିଏ ବି ଏଠି ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆସନ୍ତୁ, ଏଠି ଖାଇବେ।
ତାପରେ କମେଣ୍ଟ କରିବେ। କରିବା ଡିପ୍।
କିନ୍ତୁ ଜିନିଷ ଆମେ କହୁଛୁ, ଖାଇବା ବହୁତ ବଢ଼ିଆ।
ଖାଇବା କିନ୍ତୁ ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଉ ଏଠିକାର ପିଲାମାନଙ୍କ ଷ୍ଟାଫ୍ଙ୍କ ବିହେଭିୟର ବି ବହୁତ ବଢ଼ିଆ।
ହଁ। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଦେଖନ୍ତୁ, ସବୁ କିଛି କ୍ଲିନ୍। ଖାଇବା ଥିଲା ଅଲ୍ଟିମେଟ୍, ତ ସୁପର ନା କ'ଣ ଭାଇମାନେ? କେମିତି ଥିଲା? ସୁପର ନା ନାହିଁ?
ବଢ଼ିଆ।
ଆଁ?
ବଢ଼ିଆ।
ପୁରା ସୁପର।
ଲଙ୍କା ଦୁଇଟା ଖାଇଥିଲି ତ ଖାଲି ଝୋଳ ବାହାରୁଛି।
ଆহ, ମଜା ଆସିଗଲା।
କୋଉଠି କିଛି ନାହିଁ।
ମଜା ଆସିଗଲା। ଦେଖନ୍ତୁ, ସବୁ ସଫା, ସାଧା ବି ସଫା। ଆଇଁଷ ତ ହେଇଥିଲା ଅଲଗା କଥା, ସାଧା ବି ସଫା।
ସେଇ ଲାଗି ମୁଁ କହିଥିଲି କିଛି ଅଲଗା ଦେଖିବେ। ଦେଖନ୍ତୁ, ଆହୁରି ବି ଅଛି।
ମଜା ଆସିଗଲା କିନ୍ତୁ। ଢାବାରେ ସାଧା ଖାଇବା ଏତେ ଭଲ, ମୋତେ ତ ମଜା ଆସିଗଲା। ସବୁ କିଛି ସଫା। ସକାଳୁ କେତିକି ଲୋକ ଥିଲେ, ଏବେ ଦେଖନ୍ତୁ ପୁରା ଟ୍ରକ୍ ଫ୍ରକ୍ ଲାଗି, ନାଇଟ୍ କୋଚ୍ ବସ୍ ଏଠି ସବୁ ଟ୍ରକ୍ ଫ୍ରକ୍ ବାଜି ବାଜି ରୋଷେଇ ଫୋଷେଇ ପୁରା ଜୋରସୋରରେ ଚାଲିଛି।
ବସ୍ ଗୁଡ଼ା ଆସୁନାହାନ୍ତି, ଦେଖିବେ।
ବାବା, ପୁରା ପ୍ରୋଜେକ୍ଟ, ପୁରା ପ୍ରୋଜେକ୍ଟ।
କେତେ ଜଣ ଲାଗିଛନ୍ତି ପୁରା। ଧଡ଼ା ଧଡ଼ ବାହାରୁଛି, ଧଡ଼ା ଧଡ଼ ବାଡ଼ଉଛନ୍ତି। ଆଉ ସବୁ କୋଇଲା ଆଞ୍ଚ ଆଉ। ପୁରା ପ୍ରୋଜେକ୍ଟ ଆଉ ପୁରା ଗୋଟେ ବଡ଼ ପ୍ରୋଜେକ୍ଟ। କୋଇଲା ଆଞ୍ଚ, ରୁଟି ଚାଲିଛି। ତ ଭାଇମାନେ, ହେଇଗଲା ଅନ୍ନପୂର୍ଣ୍ଣା ହୋଟେଲରେ ଖାଇବା ଖତମ। ଭାଇ ନେଲେ ଆମଠୁ କେତେ କେତେ ନେଲେ ବାପି ବାବୁ?
600 ଟଙ୍କା।
600 ଟଙ୍କା ନେଲେ।
ପକୋଡ଼ା ଯାହା ଯାହା ଖାଇଲୁ, ଆପଣ ଦେଖୁଥିବେ, ବହୁତ ଭଲ ରେଟ୍।
ଠିକ ଅଛି ଟିକେ।
ବହୁତ ଭଲ rate।
ହଁ, ରେଟ୍ ଠିକ ଠାକ ଅଛି।
ଠିକ୍
ବାକି 50 ଟଙ୍କା କି 60 ଟଙ୍କା ଅଧିକ ହେଲା, କିନ୍ତୁ ଠିକ ଅଛି, ଚଳିବ। ଖାଇବା କିନ୍ତୁ ଭଲ ଥିଲା।
ବହୁତ ଟେଷ୍ଟ ଥିଲା।
ନା କଣ ଶାନ୍ତନୁ ବାବୁ? ହଁ।
ଖାଇବା ବହୁତ ବଢ଼ିଆ, କିନ୍ତୁ ରେଟ୍ ଟିକେ ହାଇ ଲାଗିଲା ମୋତେ ବି।
50-60 ଟଙ୍କା ଅଧିକ ଲାଗିଲା।
50-100 ଟଙ୍କା ଭିତରେ ମୋତେ ଟିକେ ଲାଗିଲା ଅଧିକ ହେଲା ଭଳିଆ।
ଚାଲ, ଠିକ ଅଛି।
କ୍ୱାଲିଟି ଆଉ କ୍ୱାଣ୍ଟିଟି।
ହଁ, କ୍ୱାଲିଟି।
କ୍ୱାଲିଟି ଆଉ କ୍ୱାଣ୍ଟିଟି ଅନୁସାରେ ଠିକ୍ ଠାକ୍।
ଯେତିକି ତଡ଼କା ବି ଯେତିକି ଦେଇଥିଲା, 2 ଜଣ ଆରାମସେ ଖାଇପାରିବେ, କିନ୍ତୁ ଆମେ 3 ଜଣ ଆରାମସେ ବି ଖାଇଲେ, କିନ୍ତୁ ଯଦି ଇଏ ନାହିଁ, ଭଲ ଥିଲା।
ଚାଲନ୍ତୁ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାକି ନିଜେ ଆସି ଖାଇବେ, ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ, ରହିଲୁ। Be watch Happy Toka, be happy and watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।